ମତେ ଡିସ୍କୋ ନଚେଇଲା साला क्या करेगा? लिपस्टिक वाली पार करेगा, मत चुनरी वाली पार करेगा।
ମତେ ରୋମିଓ ପାର କରେଗା, ମତେ ରଙ୍ଗୀଲା ଟୋକା ପାର କରେଗା। କୋଉଠି ଥିଲା ହାୟ ଏମିତି ହିରୋ? କୋଉଠି ଥିଲା ହାୟ ଏମିତି ହିରୋ? ଷ୍ଟାଇଲ ତାର ବଲ୍ଲେ ବଲ୍ଲେ।
ଶୁଣି କୁଡ଼ି ମୋର ମିଳିଗଲା ମତେ, ପ୍ରେମ ହବ ହଲ୍ଲେ ହଲ୍ଲେ।
ପ୍ରେମରେ ଟୋକାଟା ପକ୍କା ବିହାରୀ, ସବୁ କଥା ତାକୁ ଜଣା।
ଗଲେ ଯିବି ଥାନା, ଦେବି ଜୋରିମାନା, ଧରି ଦେବି ତାର ଡେଣା।
ମତେ କୁଞ୍ଚୁ ବଳିଆ ପାର କରେଗା, ମତେ ବାପୁର ନିଶା ପାର କରେଗା।
ମତେ ଲମ୍ବା ବେଣୀ ପାର କରେଗା, ମତେ ପତଲି ଅଣ୍ଟା ପାର କରେଗା। ଦିଲ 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 ମୋର ଦିଲ ତା ଦୀୱାନା, କିଲି ବିଲି କିଲି ବିଲି କଲା ମତେ ଚିକନି ମହିନା।
ଦିଲ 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 ତା ଦୀୱାନୀ, ଘେ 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 ସେ ମୋ ପିଛା ଛାଡୁନି।
ମଣି ତ ମିଳିଗଲା,
ମୋର ଝଲ ମଲ କଲା,
ପାଗଳ କଲା ରେ ସାଲା क्या करेगा?
लिपस्टिक
वाली पार करेगा,
ମତେ ବାପୁର ନିଶା ପାର କରେଗା,
मत लंबा बेणी पार करेगा।
ମତେ ରଙ୍ଗୀଲା ଟୋକା ପାର କରେଗା।
ଆବେ କଳା ଷଣ୍ଢ, କଳା ଷଣ୍ଢ! ଆବେ, ସେ ଶଳା ସୁରେନ୍ଦ୍ର ଦାସର ବହୁତ ତାକତ ରେ। ସେ ସୁରେନ୍ଦ୍ର ଦାସକୁ ଖୋଜି ପାଇଲ?
ଏବେ ସମ୍ଭାଳ ପାଇଲୁନି।
କଣ କହିଲୁ? ପାଇଲୁନି? ତୋତେ କହିଛି। ଆବେ, ଶଳା ସମ୍ବାଦ ପତ୍ରରେ କଣ ସେ ବାହାର କରିଛି?
ତୁ ଶଳା ଯେମିତି ମୋ ନାଁରେ ଆଜି ଗୋଟେ ରେକର୍ଡ ସୃଷ୍ଟି କରିଛୁ, ମୁଁ ତୋ ପରିବାର ଭିତରେ ଏମିତି ଗୋଟେ ରେକର୍ଡ ସୃଷ୍ଟି କରିନି, ତୁ ତୋ ଜୀବନ ସାରା ବି କେବେ ଭୁଲି ପାରିବୁ। କଳା ଷଣ୍ଢ, କଳା ଷଣ୍ଢ! ଅନେକ ଶଳା ସାମ୍ବାଦିକକୁ ଖୋଜି ବାହାର କର।
ଠାରୁ ଏ ମାଇକେଲର ପ୍ରଥମ ଟାର୍ଗେଟ ତୁ। ଅପେକ୍ଷା କର, ମାଇକେଲ ଆସୁଛି।
ତମେ ପରା ସବୁବେଳେ ଅନ୍ତରର କଥା ବୁଝିପାର, ଖାଲି ମୋ ଅନ୍ତରର ବେଦନା କଥା ତମେ କେମିତି ବୁଝିପାରୁନ ପ୍ରଭୁ? ମୁଁ ତମକୁ କି ଦେଇ ପୂଜା କରିବି ଠାକୁର? ମୁଁ ଯାହା ଦେଖୁଛି ମୋ ଚାରିପାଖରେ ସବୁ ତମରି ଦାନ ଆଉ ତମରି ପ୍ରସାଦ। ଖାଲି ମୋର ନିଜର ହୋଇ ରହିଛି ମୋ ପ୍ରେମ। ଏତିକି ବି ମୁଁ ଆପଣଙ୍କ ଚରଣରେ ପ୍ରଣାମ କରୁଛି ପ୍ରଭୁ। ଆରେ ସୁର ଭାଇ, ତମେ?
କାହିଁକି, ତୁ ଆଉ କାହାକୁ ଖୋଜୁଥିଲୁ କି?
ଛି ସୁର ଭାଇ, ତମେ ସେମିତି କୁହନି।
କହିଲୁ, ଭଗବାନଙ୍କୁ ତୁ କଣ ମାଗିଲୁ?
ମୁଁ ମାଗିଲି,
ଆରେ, ମୁଁ କଣ ପଚାରିଲି ପରା, ମୁଁ ମାଗିଲି। ହେଁ।
ମୁଁ ମାଗିଲି, କହିବି?
ହଁ, କୁହ।
ମୁଁ ମାଗିଲି, ହେ ପ୍ରଭୁ, ମୋ ମନର ଠାକୁରଙ୍କୁ ଶୀଘ୍ର ମୋ ପ୍ରେମ ଘରକୁ ନେଇ ଆସ।
ତୋ ମନର ଠାକୁର ମାନେ ମୁଁ?
ହଁ।
ବୁଝିଲୁ ପୂର୍ଣ୍ଣିମା, ତୁ ମତେ ପୁରାପୁରି କିଣି ନେଇଛୁ। ଆଚ୍ଛା, ମୁଁ ଯଦି କହେ ତୋ ମନର ଠାକୁର ମୁଁ ନୁହେଁ ବୋଲି?
ଛି ସୁର ଭାଇ, ତମେ ସେମିତି କୁହନି। ତମେ ତ ଜାଣିଛ ଏ ଦୁନିଆରେ ମୋର କେହି ନାହାନ୍ତି। ବାପା ବୋଉ ଚାଲିଗଲା ପରେ ମୁଁ ଦୁନିଆରେ ଏକା।
ଏ ପୂର୍ଣ୍ଣିମା, ଆରେ ମୁଁ ତ ଅଛି ଖାସ୍ ସେଇଥିପାଇଁ। ଦେଖିବୁ ପୂର୍ଣ୍ଣିମା, ମୁଁ ତୋତେ ବିବାହ କରିବା ପାଇଁ ସ୍ଥିର କରି ନେଇଛି। ଏ ପୂର୍ଣ୍ଣିମା, ତୁ କାନ୍ଦୁଛୁ? ଏ ପୂର୍ଣ୍ଣିମା, ତୋର ଏ ଅଫୁରନ୍ତ ଇତିହାସକୁ ମୁଁ ସମାପ୍ତ କରିବି। ପ୍ରସ୍ତରୀଭୂତ ଅହଲ୍ୟା ଯେଉଁଭଳି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ନିଜ ରୂପ ଫେରି ପାଇଥିଲା, ତୋର ଆଉ ମୋର ମିଳନରେ ଆମର ସୁନାର ସଂସାର ହସି ଉଠିବ।
ସୁର ଭାଇ, ଖାଲି ଏଇ ଗାଁ ଲୋକମାନଙ୍କର କଥା ମୁଁ ଆଉ ସହିପାରୁନି ସୁର ଭାଇ।
ଆରେ ଛାଡ଼େ, ଏ ଗାଁ ଲୋକଙ୍କ କଥାରେ ଆମକୁ କଣ ମିଳିବ କହିଲୁ?
ମୁଁ ଆଉ ପାରୁନି ସୁର ଭାଇ। ଆମର ଏଇ ଗୁପ୍ତ ମିଳନକୁ ଗାଁ ସାରା ଡିବି ଡିବି ଡାକରା ପରି ବାଜୁଛି। କୁହ ସୁର ଭାଇ, ମୁଁ ଏହାକୁ କେମିତି ସହିବି?
ଓ, ତାହେଲେ ତୋର ବିଶ୍ୱାସ ହଉନି? କେଉଁଠି ବରକନ୍ୟା ମାଳା ଆଦାନ ପ୍ରଦାନ କରିବାକୁ ସକ୍ଷମ, ସେଠାରେ ଅନ୍ୟ ଲୋକର ମଧ୍ୟ ସ୍ଥିର କଣ ଆବଶ୍ୟକ କହିଲୁ?
ସୁର ଭାଇ, ଆମର ଏ ମନ୍ଦିର ବିଭାଘରକୁ ଗାଁ ଲୋକ କଣ ବିଶ୍ୱାସ କରିବେ? ତମେ ବାଜା ବଜେଇ ରୋଷଣୀ ଧରି ବର ହେଇ ଆମ ଘରକୁ ଆସିଥାନ୍ତ।
ହୁଁ।
ମୁଁ କନ୍ୟାଟିଏ ହେଇ ବେଦୀ ଉପରେ ବସି ଆମ ବାହାଘର ହେଇଥାନ୍ତା। ଏଇଟା କେବଳ ମୋ ସ୍ୱପ୍ନ ନୁହେଁ ସୁର ଭାଇ, ଏଇଟା ପ୍ରତ୍ୟେକ ଝିଅମାନଙ୍କର ସ୍ୱପ୍ନ।
ଏ ପୂର୍ଣ୍ଣିମା, ଦେଖିବୁ, ତୋର ସେ ସ୍ୱପ୍ନକୁ ମୁଁ ନିଶ୍ଚିତ ସାର୍ଥକ କରିବି।
କଣ?
ଆସନ୍ତା ତିଥିରେ ମୁଁ ବରବେଶ ସାଜି ଆସିବି ଆଉ ତୋତେ କନ୍ୟା କରି ନେଇଯିବି ମୋ ଧଙ୍ଗ ଘରେ।
ସୁର ଭାଇ,
ଏ ପୂର୍ଣ୍ଣିମା, ତୋର ମନର ଆଶାର ରେଖାକୁ ମୁଁ ଉଦ୍ଦୀପିତ କରି ରଖିବାକୁ ଚାହେଁ ନା। ତା ଛଡ଼ା ତୋ ଭଳି ଗୋଟେ ସରଳ ଝିଅର ଜୀବନକୁ ନେଇ ଖେଳ ଖେଳିବାର ନିଶ୍ଚିତ ଆବଶ୍ୟକ ମୋର ନାହିଁ। ଦେଖିବୁ ପୂର୍ଣ୍ଣିମା, ତୋତେ କେହି କିଛି କହିବା ପୂର୍ବରୁ ମୁଁ କହିବି।
କିନ୍ତୁ ମୁଁ କହିବି, ମୋ ବିରୁଦ୍ଧରେ ବାହାର କରିଥିବା ସମ୍ବାଦପତ୍ରଟିକୁ ସଂଶୋଧନ କରିବୁ କି ନା?
କିଏ ତମେ? ଓ, ଧମକ ଦେବାକୁ ଚାଲି ଆସିଲ ବୋଧେ।
ଏଇ ଦବାକୁ ଆସିଛି।
ମନେ ରଖ, ତମ ମାନଙ୍କରେ ଶସ୍ତା ଗୁଣ୍ଡାରାଜ ଓ ନାଲି ଆଖି ଦେଖି ସାମ୍ବାଦିକ ସୁରେନ୍ଦ୍ର ଦାସ ଡରିଯିବା ଲୋକ ନୁହଁ। ମୁଁ କହୁଛି, ଏ ଜାଗା ଛାଡ଼ି ଚାଲିଯାଅ।
ରାଗୁଛୁ ରାଗେ। ଆରେ ଚାଲିଯିବୁ ତ ନିଶ୍ଚୟ, ହେଲେ ଚାଲିଯିବା ପୂର୍ବରୁ ନା ତୋର ଯେ କୁଆରୀ ସ୍ତ୍ରୀଟା ନା, ତା ମହୁ ଫେଣାରୁ ମହୁ ନ ଚାଖିବା ଯାଏ ଯିବିନି। ବାଜିବ। ଏଇଟା ବିଲକୁଲ
ଅନ୍ୟାୟ କରୁଛୁ ସାମ୍ବାଦିକ
ତାକୁ ମାନିଦେବେ।
ମୁଁ ଆପଣଙ୍କ ପାଦ ଧରୁଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି। ହଁ, ମୁଁ ତାକୁ ନିଶ୍ଚୟ ଛାଡ଼ିଦେବି। ଛାଡ଼ିଦେବିନି ତ ଆଉ କଣ କରିବି? ଆରେ ତା ପାଖରେ ମୋର କାମ ବା କଣ? ସେ ମତେ ରାସ୍କେଲ କହିଛି ତ। କୁକୁର ମତେ କାମୁଡ଼ିଲା ବୋଲି ମୁଁ କଣ କୁକୁରକୁ କାମୁଡ଼ିବି? ନା ତ କଣ ପୂର୍ଣ୍ଣିମା ଶୁଭିଲା। ଏ ସାମ୍ବାଦିକ, ମୁଁ ତୋ ପାଇଁ ଜୀବନଟାକୁ ତତେ ମାରିଯିବି। ନିହାତି ପାଗଳିଟା ତୁ। ହ୍ୟାଲୋ, ଜାଣି ଶୁଣି ତୁ ତୋ ଜୀବନଟାକୁ କାହିଁକି ବର୍ବାଦ କରୁଛୁ କହିଲୁ? ହ୍ୟାଲୋ, ତୁ କଣ ଜାଣିନୁ ସେ ତମ୍ପ ନାଗୁଡ଼ରେ ହାତ ମାରିଛି ମାନେ ତମ୍ପ ତାକୁ ନିଶ୍ଚୟ ହଁ କରିବ। ହ୍ୟାଲୋ, ତମେ ହେଲ ନାରୀ ଜାତି, ତମେ 30ରୁ 35 ଯାଏ ଛାଡ଼ି 70ଟା ପାଖରେ ବି ରହିପାରିବ। ତମ ପାଖରେ କଣ ନାହିଁ କହିଲ? ଧନ, ଜନ, ମନ, ପ୍ରେମ।
ଭାଇ,
ହେଲା, ଆମେ ଦୁହେଁ ବୁଡ଼ିଯିବା ଏଇ ଜଳବୃତ୍ତିର ପ୍ରେମମୟ ଦୁନିଆ ଭିତରେ। ହେଲା। ବାଜିବ ବାଜିବ। ତତେ।
ଜନ୍ତୁ ନୁହେଁ। ମାଇକେଲ, ପୂର୍ଣ୍ଣିମାକୁ ଛାଡ଼ିଦେ ମାଇକେଲ। କଣ କହିଲୁ? ଛାଡ଼ିଦେବି? ଆରେ, ମୁଁ ଦେଖୁଛି ତୋର ରାଗ ତ ପ୍ରବଳରେ। ତୁ ମତେ କଣ କରିବୁ? ସେ ଖୁଣ୍ଟାଟା। ଏଇ! ଇଞ୍ଜେକ୍ସନଟା ଦେଇଦିଅ ବେ।
ନାଇଁ।
ନାଇଁ, ନାଇଁ, ନାଇଁ।
ସୁନା ଭାଇ,
ଏଇ! ଏମିତି ରାଗୁଛୁ କଣ ପାଇଁ? ମାଇକେଲ, ତୁ ପୂର୍ଣ୍ଣିମାକୁ ଛାଡ଼ିଦେ ହାରାମଜାଦା।
ତମେ ତାକୁ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ତମେ ତାକୁ ଛାଡ଼ିଦିଅ। ସେ ଆଉ ତମ ନାଁରେ କିଛି ବି ଲେଖିବେନି। ମୁଁ ତମକୁ ହାତ ଯୋଡୁଛି ନେଉଳ, ତମେ ତାକୁ ଛାଡ଼ିଦିଅ।
ଛାଡ଼ିଦେବି ତ ନିଶ୍ଚୟ, ହେଲେ ତୋର ଏ ଗୋରା ଦେହର ନରମ ଚମଡ଼ାର ମାଂସକୁ ଟେଷ୍ଟ କରିସାରିଲା ପରେ।
ନାଇଁ।
ମାଇକେଲ!
ସୁନା ଭାଇ, ମୁଁ ତମ